ମୋର ମାୟା ଶବ୍ଦର ଅର୍ଥ ହେଉଛି ଯେଉଁ ସମୟରେ ଯେଉଁଟା ଆବଶ୍ୟକ ତାକୁ ଗ୍ରହଣ କରିବି ଏବଂ ଏହା ସବୁଦିନ ମୋର ଆବଶ୍ୟକତା ନୁହେଁ ବୋଲି ବୁଝିନେବି, ମାନେ ମାୟାରୁ ମୁକ୍ତ ହେଇଯିବି। ବୁଝିପାରିଲେ ମୋ କଥାକୁ? ଯେଉଁ ସମୟରେ ଯେଉଁଟା ଦରକାର ସେଇଟା ହିଁ ମୋ ପାଇଁ ଶ୍ରେଷ୍ଠ, କିନ୍ତୁ ତା ସର୍ବଦା ଶ୍ରେଷ୍ଠ ନୁହଁ। ଆଚ୍ଛା, ମୁଁ ହାଇସ୍କୁଲ ପଢ଼ୁଥିଲା ବେଳେ ହାଇସ୍କୁଲଟା ମୋତେ ଭଲ ଲାଗୁଥିଲା ନା?
ନିଶ୍ଚିତ।
ଆଚ୍ଛା, ସେ ମାୟାରେ ପଡ଼ିକି ରହିନି ନା ଛାଡ଼ିନି?
ତାହେଲେ ତ ସେଇଠି ହିଁ ରହିଥାନ୍ତି।
ରହିଥାନ୍ତି।
ଆଗକୁ ବଢି ପାରିନଥାନ୍ତି ଆଜ୍ଞା।
ଆରେ, ମୁଁ ହାଇସ୍କୁଲ ଛାଡ଼ିଲି କ'ଣ ପାଇଁ? କଲେଜ ପଢ଼ିବା ପାଇଁ। ସେମିତି ସଂସାରର ଅନେକ ପ୍ରଲୋଭନ ମୋତେ ଆକର୍ଷିତ କରିବ। କିନ୍ତୁ ପ୍ରଲୋଭନ ଆକର୍ଷଣ କଲେ ବି ମୋର ଆକର୍ଷିତ ହେବାରେ କ'ଣ ଦରକାର? ମୋତେ ଶାସ୍ତ୍ର ମନେ ରଖିବା ଦରକାର। ଦୁଇଟା ଜିନିଷ ଜାଣିଛନ୍ତି, ଗୁରୁବାକ୍ୟ, ଗୁରୁଜନ ବାକ୍ୟ ଓ ଶାସ୍ତ୍ର ବାକ୍ୟ, ଆପ୍ତ ବାକ୍ୟ ତାକୁ କହନ୍ତି। ଏ ତିନିଟି ମଣିଷର ମାୟାରୁ ରକ୍ଷା କରେ। ମୋର ମନେ ପଡ଼ିବା ଦରକାର, ମୁଁ ଅନ୍ୟ ଜଣଙ୍କର ଅର୍ଥକୁ ଚୋରି କରିଲା ବେଳେ ମନେ ପଡ଼ିବା ଦରକାର, ମୋ ଗୁରୁ ମୋତେ କହିଥିଲେ ଚୋରି କରିବା ମହାପାପ, ମନେ ପଡ଼ିବା ଦରକାର। ଆଉ ଆପ୍ତବାକ୍ୟ ମନେ ରହିବା ଦରକାର, ଈଶ୍ୱର ସବୁଠି ମୋତେ ଦେଖୁଛନ୍ତି, ମୁଁ ଚୋରି କରିପାରିବି?
ନା। ନିଜ ଭିତରେ ନିଜ ଭିତରେ ସେଇ ପ୍ରଶ୍ନଟା ଉଠିବ ଯେ କିଏ ନା କିଏ ମତେ ଦେଖୁଛି।
ଆକର୍ଷିତ ତ ହବ, ଆକର୍ଷଣ ତ କରିବ। ବାଟରେ ପଇସାଟେ ପଡ଼ିଛି। ମୁଁ ଦେଖୁଛି କେହି ଲୋକ ନାହାନ୍ତି, ମୁଁ ଦେଖିଲି ସେଇ ଲୋକଟାର ପକେଟରୁ ଖସି ପଡ଼ିଲା, ଲୋଭ ହେଲାଣି, ପଇସାଟାକୁ ନେଇଯିବା ଦରକାର। କିନ୍ତୁ ବୁଝିବା ଦରକାର ସେ ଲୋକଟା ଯେ ତାର ମାର ରୋଗରେ ପଡ଼ିଛି, ତା ପାଇଁ ଔଷଧ କିଣିବାକୁ ଯାଉଥାନ୍ତା, ମୋର କର୍ତ୍ତବ୍ୟ ତାକୁ ନେଇ ତାକୁ ଦେଇଦେବା।
ଦେଇଦେବା ଆଜ୍ଞା।
ଜିନିଷଟା ତ ଆକର୍ଷଣ କରିବ, ସେଥିରେ ମନା ନାହିଁ। ତାର ଧର୍ମ ହେଲା ଆକର୍ଷଣ କରିବ। ପ୍ରକୃତିର ଧର୍ମ ହେଲା ମୋତେ ଆକର୍ଷିତ କରିବ।
ତାହେଲେ ମୁଁ ଯୋଉ ନିଜକୁ ନିବୃତ୍ତ କରିପାରିବି, ସେଇଟା ମାୟାରୁ ନିଜକୁ ଦୂର କରିବା।
ମୁଁ ନିଜକୁ ଶୃଙ୍ଖଳିତ କରିବି, ମୁଁ ନିଜକୁ ନିଜକୁ କରିପାରିବି। ନା, ମାୟା ଶୁଣ, ମୋଟ କଥା ହେଉଛି ମାୟା ଆମକୁ ଜବରଦସ୍ତ ନିଏନି, ମୁଁ ଆକର୍ଷିତ ହୁଏ।
ମୁଁ ଆକର୍ଷିତ ଆଜ୍ଞା।
କୋଉ ଜିନିଷଟା ଜବରଦସ୍ତ ଦିଏନି ଆମକୁ,